ନମସ୍କାର ସମସ୍ତଙ୍କୁ, ସାଇନି ମାମା ଆଉ ତାର ମାମା ତରଫରୁ ନମସ୍କାର। ସକାଳୁ ସକାଳୁ ଆମେ ବାହାରି ପଡ଼ିଥିଲୁ ମନ୍ଦିର ଅଭିମୁଖେ, କାରଣ ଆଜି ଅଛି ନାନୀଙ୍କର ଜନ୍ମଦିନ। ନାନୀ, ଭାଣିଜୀ ସମସ୍ତେ ଏଇଠି ଯାଉଥିଲୁ। ଆଉ ସାଇନି ତାର ଝରକା ପଟେ ଦେଖିଥିଲା। ଝରକା ପଟେ ଯେତେ ଗାଡ଼ି ସବୁ ପାସ୍ କରୁଛି, ସେଇଗୁଡ଼ାକୁ ଦେଖି ଦେଖି ଖାଇ ଖାଇକା ଚାଲିଥିଲା। ଟିକେ ସମୟ ପରେ ପହଞ୍ଚି ଯାଇଥିଲୁ ମନ୍ଦିର। ଏଇଟା ଆମ ପାଖ ଗାଁରେ ହିଁ। ଭୋଗ ଥାଳି ବି ରେଡ଼ି କରିଦେଲୁ।
କେତେ ବଡ଼ ମନ୍ଦିର ବନେଇକି ପ୍ରତିଷ୍ଠା କରିଦେଲେ ପୁରା।
ବହୁତ ସୁନ୍ଦର ଜାଗାରେ ମନ୍ଦିରଟା ହେଇଛି। ଆଉ ଏଇଟା ଏବେ ହିଁ ବର୍ଷେ ହେଇନି, କିଛି ଦିନ ହେବ ପ୍ରତିଷ୍ଠା ହେଇଛି। ଏଇଟା ସ୍ୱୟଂ ପ୍ରତିଷ୍ଠିତ। ଆଉ ଶୁଣିଲ ନା ଚଢ଼େଇର ମାନେ ସାଉଣ୍ଡ, କେତେ ନ୍ୟାଚୁରାଲ ମାନେ ସାଉଣ୍ଡ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ରାମେଶ୍ୱରାୟ ଶିବ ରାମେଶ୍ୱରାୟ।
ଏଇ ସାଇଡ଼ରେ ଯେତେ ସବୁ ବିଗ୍ରହ ଅଛନ୍ତି, ଏମାନେ ସବୁ ମାଟି ତଳୁ ମିଳିଛନ୍ତି। ମାନେ ଯେମିତି ପୁରାତନ ଖଦାନରୁ ଯେମିତି ମିଳେ ନା, ସେମିତି ସବୁ ଏସବୁ ଆଗରୁ ହିଁ ସବୁ ମିଳିଛି। ଏମିତି ପୂଜା କରାଯାଉଥିଲା। ଏବେ ହିଁ ମନ୍ଦିର ପ୍ରତିଷ୍ଠା ହେଇଛି। ଆଉ ବହୁତ ଭଲସେ ଆମେ ପୂଜା ବି ହେଇଥିଲା ଆମର, ଦର୍ଶନ ବହୁତ ଭଲସେ ଠାକୁରଙ୍କୁ ପୂଜା ସବୁ କରିଥିଲୁ। ଏ ଦେଖନ୍ତୁ, ମନ୍ଦିର ପୁରା ମାନେ କମ୍ପ୍ଲିଟ୍ ହେଇନି କହିଲେ ଚଳେ, ଆହୁରି ବହୁତ କିଛି କାମ ଅଛି। ବଟ୍ ଦେଖନ୍ତୁ, ବହୁତ ଭଲ ଲାଗୁଥିଲା ଜାଗାଟା। ଆଉ ଆମେ ପୂଜା ସାରିକି ମାନେ ବେଢ଼ା ପରିକ୍ରମା କରିଥିଲୁ। ଆଉ ସାଇନ୍ ତାର ଏଇ ସାଇଡ଼୍ରେ ଥିବା ଯେଉଁ ଝାଲରି ଗୁଡ଼ାକୁ ଦେଖି ଦେଖି ଏନ୍ଜୟ କରୁଥିଲା। ଏର ମାନେ ନେଚର୍ର ଗୋଟେ ଯେଉଁ ଇଏ ଥାଏ ନା ସାଉଣ୍ଡ, ବହୁତ ହି ଭଲ ଲାଗୁଥିଲା। ଆଉ ଆମେ ବେଢ଼ା ପରିକ୍ରମା କରିଦେଇଥିଲୁ। ତାପରେ ପାଖରେ ଯେଉଁ ଛୋଟ ମନ୍ଦିର, ସେଇଠି ପାର୍ବତୀ ମାଆଙ୍କ ମନ୍ଦିର, ପାର୍ବତୀ ମାଆଙ୍କୁ ବି ଦର୍ଶନ କରିଥିଲୁ। ତାପରେ ଆମ ବାର୍ଥଡେ ଗାର୍ଲଙ୍କର କିଛି ଫଟୋ ସେଇଠି କ୍ଲିକ୍ କରିଥିଲୁ। ଏଇ ଦେଖନ୍ତୁ ବାର୍ଥଡେ ଗାର୍ଲଙ୍କ ଫଟୋ। ଆଉ ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି ନା, ଏଇଟା ବି ମାନେ ଆଗରୁ ମିଳିଥିଲା। ଯେମିତି ପୁରା ମନ୍ଦିରର ଇଏ, ଏଇଟା ବି ଗୋଟେ ମାନେ ମାଟି ତଳୁ ହିଁ ମିଳିଥିଲା। ଏଇଠି ଆଗରୁ ପୂଜା ହେଉଥିଲା। ତ ଏଇଠି ଏବେ ବି ସେଇ ସବୁ ଅଛି। ମୁଁ ତ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଯାଇଥିଲି ଏଇ ଜାଗାକୁ, ବହୁତ ଭଲ ଲାଗିଲା। ଆଉ ଇଏ ବି ମାନେ ସେଇଠୁ ମାଟି ତଳୁ ମିଳିଥିଲା ବୋଲି ସମସ୍ତେ କହୁଥିଲେ। ଆଉ ଆଗରୁ ବି ସମସ୍ତେ ଯାଇଛନ୍ତି, ମୁଁ ସିନା ଫାର୍ଷ୍ଟ ଟାଇମ୍ ଗଲି। ଏ ଦେଖନ୍ତୁ, ପୁରା ଚକ୍ର ଭଳିଆ ଅଛି। ଆଉ ସେ ମୂର୍ତ୍ତିରେ ଫେସ୍ ବି ଦେଖାଯାଉଛି ଠାକୁରଙ୍କର। ସାଇନ୍ ମୋର ସେଠି ମନ୍ଦିର ପରିକ୍ରମା କରିବା ଟାଇମ୍ରେ ହିଁ ଶୋଇପଡ଼ିଥିଲା। ସନ୍ଧ୍ୟାରେ ଆସିକି ବର୍ଥଡେ ମାନେ କେକ୍ କଟିଂ କରିଥିଲୁ। ସାଇନି ଦେଖନ୍ତୁ, ଯେଉଁ ବହୁତ ଜୋରେ କାନ୍ଦିଥିଲା, ତାକୁ ଧରିକି କେକ୍ କଟ୍ କରିବେ କହିଲା ବେଳେ।
Birthday to you. Happy birthday to you. Happy birthday, dear Naina. Happy birthday to you.
Again happy birthday ନାନୀ। ତୁମ ଜୀବନ ସୁଖମୟ ହଉ, ତୁମ ଚଲାପଥ କୁସୁମିତ ହଉ। Thank you for watching.